ସୋ ଫ୍ରେଣ୍ଡସ୍, କ'ଣ କହିବି? So friends, welcome back to my another vlog. ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛୁ ମୁଁ ସନ୍ତୋଷ। ଆଉ ଆମେ ତ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତା ଫ୍ୟାମିଲି ବ୍ଲଗ୍। ତ ସାଙ୍ଗମାନେ, ମୋ ମନଟା ଟିକେ ଶାନ୍ତି ହେଲା ଆଉ ଏବେ ବର୍ତ୍ତମାନ ମୁଁ ରାଜି ହେଇଯାଇଛି ଟିକେ।
ରାଜି ଯାଇଛନ୍ତି ଗେଲୁ ଫାଇନାଲି ଯିବା ପାଇଁ।
ମାର୍କେଟ ଯିବା ପାଇଁ। ଆଉ କ'ଣ ପାଇଁ ଯିବି?
ତାଙ୍କେ ଦେଇଥିଲେ ଡ୍ରେସଟା, ମନ ପାଉଥିଲା ପାଉନଥିଲା, ଏମିତି ଥିଲା ତ।
ତ ଯେହେତୁ ସାଙ୍ଗମାନେ, ତାଙ୍କୁ ଆନିଭର୍ସରୀ ଗିଫ୍ଟଟା ଦେଇଥିଲି ଗୋଟେ ଡ୍ରେସ୍ ଗିଫ୍ଟ, ଆଉ ସେ ମୋତେ ଆଗରୁ କହୁଥିଲେ ମୋର ସବୁ ପ୍ରକାର କଲର୍ ଅଛି କିନ୍ତୁ ପିଙ୍କ କଲର୍ ଗୋଟେ ନାହିଁ, ଆଉ ଥିଲେ ଭଲ ହୁଅନ୍ତା, ଏମିତି ଦେଖେଇକି କହିଥିଲେ। ତ ଆନିଭର୍ସରୀ ମୁଁ ତାଙ୍କୁ ପିଙ୍କ କଲର୍ ଗୋଟେ ଡ୍ରେସଟେ ନେଇକି ଆସିକି ଦେଲି, ଆଉ ସେଇଟା ତାଙ୍କର ପସନ୍ଦ ହେଇଥିଲା, କିନ୍ତୁ ଆଜି ଆଉ ପସନ୍ଦ ହଉନି।
ଆଜି ଗୋଟେ ଚୁନିରି ଗୋଟେ ପଳେଇଛି, ଗୋଟେ ପିଙ୍କ କଲରଟା।
ଯେହେତୁ ସାଙ୍ଗମାନେ, ପିଙ୍କ ଡ୍ରେସକୁ ପିଙ୍କ ଗୋଟେ ତାଙ୍କେ କହୁଥିଲେ ସେ ଯୋଉ ମାନେ ଚୁନିଟା କ'ଣ ନେଟ୍ ଚୁନି ଗୋଟେ ଅର୍ଡର କରିଦେଇଥିଲି ତାଙ୍କୁ ପିଙ୍କର।
ନେଟ୍।
ସେ ଚୁନିଟା ଏତେ ଗାଢ଼ କଲର ଯେ ଚୁନିଟା ପସନ୍ଦ ହଉଛି, ତା ତୁଳନାରେ ଡ୍ରେସଟା ଫିକା ପଡ଼ିଯାଉଛି। ସେଥିପାଇଁ ବାରମ୍ବାର ଡ୍ରେସଟାକୁ ଦେଖିଲେ, ଘର ବାହାରକୁ ଯାଇକି ଦେଖିଲେ ଆଉ ତାଙ୍କ ସେଇଟା ପସନ୍ଦ ଯଦି ତାଙ୍କୁ ପସନ୍ଦ ହେଲାନି, ତ ସେଥିପାଇଁ ଯିବା ବର୍ତ୍ତମାନ ମାର୍କେଟ ଯିବା ଆଉ ତାଙ୍କୁ ନେଇକି ଆସିବା ତାଙ୍କ ପାଇଁ।
ଡ୍ରେସଟା ଯଦି ଆଉ କୋଉ କଲର ହେଇଥିଲେ ବଢିଆ ଲାଗେ।
କିନ୍ତୁ ଆଉ ଆନିଭର୍ସରୀର ଯୋଉ ମୋ ପସନ୍ଦ ଦେଇଥିଲେ ଆଉ ରହିଲାନି। ଏବେ ବର୍ତ୍ତମାନ ସେ ଯିବେ ନିଜ ପସନ୍ଦରେ ହିଁ ନିଜେ ଆଣିବେ।
ଏବେ ବି ତମ ପସନ୍ଦର ଏକା ଆୟ।
ତ ବର୍ତ୍ତମାନ ଆମେ ଯାଉଛୁ ଆଉ ଗେଲ୍ଲି ବି ରେଡି ହେଇଯିବ, ମୁଁ ବି ରେଡି ହେଇଯିବି, ତାପରେ ବାହାରି ପଡ଼ିବା ମାର୍କେଟ। ତା ପୂର୍ବରୁ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ଗେଲ୍ଲି ସକାଳେ କେମିତି କେଟ୍ ୱାଲ୍ ଚାଲି କରୁଥିଲେ ସେ ଡ୍ରେସଟାକୁ। ମୋତେ ତ ଆଗରୁ ଦେଖେଇଥିଲି, ସେ ଯେତେବେଳେ ପସନ୍ଦ କଲେନି ତ ସେଇ ବ୍ଲଗକୁ ସେଇଠୁ ଏଣ୍ଡିଙ୍ଗ କରିଦେଇଥିଲି, କିନ୍ତୁ ତାର ଗୋଟେ କ୍ଲିପ୍ଟେ ଥିଲା, ମୁଁ ଆଡ୍ କରିଦେବି, ଆପଣମାନେ ସେଟା ଦେଖନ୍ତୁ। ତା ପୂର୍ବରୁ ଆମେ ଯାଇକି ରେଡି ହେଇଯାଉଛୁ।
ତଳୁ ଟିକେ କରନ କ୍ୟାମେରାଟାକୁ।
କିନ୍ତୁ ସାଙ୍ଗମାନେ ଦେଖନ୍ତୁ ମୁଁ କ'ଣ ପିନ୍ଧିଛି।
ତଳୁ ଟିକେ କର।
କିନ୍ତୁ ସାଙ୍ଗମାନେ ଦେଖନ୍ତୁ, ମୋର କ'ଣ ଏବେ ସାର୍ଟ ଅଛି, ପ୍ୟାଣ୍ଟ ଗୋଟେ ଗଳେଇ ବୋଲେ ହେଲା, କିନ୍ତୁ ଗେଲ୍ଲି ଏବେ ପୁଣି ମେକଅପ୍ ନେବେ, ରେଡି ହେଲି ପୁରା, ମାନେ ନୂଆ ବୋଉ ନା, ପୁରା ଫିଟ୍ ଆଣ୍ଡ ଫାଇନ୍ ଏବେ ଶାଢ଼ୀ ପିନ୍ଧିବେ, ମେକଅପ୍ ନେବେ, କେତେ କ'ଣ ଅଛି। ଆମର କ'ଣ ଗୋଟେ ପ୍ୟାଣ୍ଟ ସାର୍ଟ ଗଳେଇ ବୋଲେ ହେଇଗଲା, ତମର ତ କେତେ କ'ଣ ରେଡି ହବ, ଘଣ୍ଟାଟେ ଲାଗିବ।
ଏ ତମର ଆଉ ଲାଗେ, ତମ ପୁଅ ପିଲା ସାର୍ଟ ପ୍ୟାଣ୍ଟ।
ତ ଦେଖିବା ସାଙ୍ଗମାନେ କିଏ କେତେ ଜଲ୍ଦି ରେଡି ହଉଛି। ଗେଲ୍ଲି ରେଡି ହୁଅନ୍ତୁ, ତାପରେ ଆମେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବା, ମାର୍କେଟ ଯିବା, କାହିଁକିନା ସନ୍ଧ୍ୟା ବି ହେଇଗଲାଣି। ତ ଯ ରେଡି ହେଇଯାଅ, ଯାଉନ ଯାଉନ। ସେମିତି ଦେଖାହେଲା, ଏମିତି ଦେଖାହେଲା, ତାପରେ ଟିକେ ମନ ଟିକେ ଦେଖନ୍ତୁ ସାଙ୍ଗମାନେ, ଟିକେ ନାପସନ୍ଦ ଆସିଲା, ସେଥିପାଇଁ ତ ଟିକେ ପିନ୍ଧିକି ଦେଖା ହେଇଗଲା। କ'ଣ କହିବ ନୂଆ ବୋଉକୁ, କାହିଁ ସେପଟ ଆଡ଼ୁ ଚାଲି ଆସିଲ? କ'ଣ ଏତେ ସ୍ପିଡ଼ରେ ଆସିଲେ କେମିତି ହବ? ଆମେ ଟିକେ ଭଲସେ ଦେଖୁ ଆଉ ସମସ୍ତଙ୍କୁ ଦେଖେଇବୁ ତ ଆମ ଗିଫ୍ଟ ତମକୁ ପସନ୍ଦ ଆସୁନି ତ ସେଥିପାଇଁ। କାହିଁ ଅନଉନ? ଡ୍ରେସଟା ସୁନ୍ଦର ଅଛି ଯେ ତମେ ସୁକୁଟି ପରେ ଦେଖାଉଛ। ଅଛି। ନେ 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 ନେ, ଇସ୍। ନେ, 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 ନେ। ରୁହ, ପକେଇଥାଅ, ମୁଁ ଦେଖେ ଟିକେ ଭଲସେ ଭଲସେ ଟିକେ ଆଖି ଆଖି ମିଶେଇକି ଟିକେ ଦେଖେ, ତାପରେ ଦେଖିବି ତମର ପସନ୍ଦ ହଉଛି କି ନା ନାଇଁ। ତମର ତ ଟିକେ ମନ ଉଣା ହଉଛି, କିନ୍ତୁ ମତେ ଭଲ ଦେଖାଯାଉଛି ନା, ମୁଁ ଟିକେ ଦେଖେ, ତାପରେ କୁହେ ହେଉଛି ନ ହଉଛି, ନହେଲେ ଏକ୍ସଚେଞ୍ଜ କରିବା। ହଁ ହଉ, ଲୁକିଂ ଗର୍ଜେସ୍। ସୋ ଫ୍ରେଣ୍ଡସ୍, କେମିତି ଲାଗୁଛି ଦେଖିବେ ତ। ଏ ଦୁଇଟା ମୁଁ ଗେଲ୍ଲିଙ୍କୁ ଗିଫ୍ଟ ଦେଇଛି, କିନ୍ତୁ ତାଙ୍କୁ ଟିକେ ମନ ଉଣା ହେଉଛି ସେ କଲର୍ ଟିକେ ଫାକିଣ୍ଡିଆଟା ଜଷ୍ଟ କ'ଣ ଏ ଯାହା ପିଙ୍କ ତ ଟିକେ ଗେଲ୍ଲିଙ୍କ ଟିକେ ଯେହେତୁ ଲାଇଟ୍ ଟିକେ ବେଶୀ ନାଲି ଫାଲି ନହେଲେ ଗାଢ଼ କଲର୍ ଦରକାର ଥିଲା ଏଇଟା ଟିକେ, ତ ସେଥିପାଇଁ ଗେଲ୍ଲିଙ୍କ ଟିକେ ପସନ୍ଦ ହେଉନି। ଆପଣମାନେ ନିହାତି କମେଣ୍ଟ କରିବେ ତ କେମିତି ଦେଖାଯାଉଛି ଗେଲ୍ଲି କାଇଁ। ହଁ, ଟିକେ ପୋଜ୍ ଦେଇଦିଅ, ସୁକୁଟି ପୋଜ୍। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଦେଖନ୍ତୁ ଦିନରେ ତ ଯାହା ମ୍ୟାଡ଼ାମ୍ ଦେଖିଲେ ଡ୍ରେସ୍ ତା ସହିତ ଚୁନିରେ ମ୍ୟାଚ୍ କଲେ, ମାର୍କେଟ ଯିବି ନା ନାହିଁ, ଏକ୍ସଚେଞ୍ଜ କରିବି ନା ନାହିଁ, ରିଟର୍ନ କରିବି ନା ନାହିଁ ଚାଲିଲା। ଆଉ ବର୍ତ୍ତମାନ ମ୍ୟାଡ଼ାମ୍ ପୁରା ରେଡ଼ି ଦେଖିଲେ। ଯେହେତୁ ସାଙ୍ଗମାନେ ତାଙ୍କର ଟିକେ ମନରେ ଟିକେ ରହିଲା ନାଇଁ ରିଟର୍ନ କରିଦେବି, ମନ ଉଣା ହେଇଗଲା। ଆଉ ଗୋଟେ ଜିନିଷଟା ସ୍ନେହର ଶ୍ରଦ୍ଧାରେ ସବୁବେଳେ ସେଇଟା ରଖିବେ, ପିନ୍ଧିବେ, ଆଉ ଯଦି ସେ ସ୍ନେହ ଶ୍ରଦ୍ଧାଟା ନାହିଁ, ଟିକେ ମନରେ ଆଶଙ୍କା ଆସୁଛି, ରିଟର୍ନ କରିଦେବାଟା ବେଟର। ତ ସେଥିପାଇଁ ମ୍ୟାଡ଼ାମକୁ ନେଇକି ବର୍ତ୍ତମାନ ଯାଉଛୁ ମାର୍କେଟ, ଆଉ ଦେଖିବା ତାଙ୍କେ କ'ଣ ନେଇକି ଆସୁଛନ୍ତି। ତ ଏଇଟା ଏକ୍ସଚେଞ୍ଜ ହେଇପାରୁଛି ନା ନାହିଁ, ପୁଣି ଆ ବଦଳେ ଆଉ ଭଲଟେ ମିଳୁଛି ନା ନାହିଁ, କି ନା ଶାଢ଼ୀ ଆଣୁଛନ୍ତି ନା ଲୁଗା ଆଣୁଛନ୍ତି, କ'ଣ ତାଙ୍କ ଯାହା ପସନ୍ଦ। ଆଉ କ'ଣ କରିବେ, କ'ଣ ଶାଢ଼ୀ ଆଣିବା, ଡ୍ରେସ୍ ଆଗା ଦେଖିବା। ସେ ଯଦି ଯଦି ଡ୍ରେସ୍ ପସନ୍ଦ ହେଲା ଆଣିବେ, ନହେଲେ ସେ ପଇସା ସେଇଠି ରହିଲା, ସେ ଯେତେବେଳେ ଭଲ ଡ୍ରେସ୍ ଯଦି ଆଉ ପୁଣି ନେଇକି ଆସିବେ ସେତେବେଳେ ଯିବେ ଆଣିବା ଏମିତି।
ଦେଖିବା କୋଉଟା ଭଲ ଲାଗୁଛି ସେଟା ଆଣିବା।
ନା, ଆଉ ପଇସା ତ ଦେବେନି।
ନା, ପଇସା ଦେବେନି।
ଆଉ ଏକ୍ସଚେଞ୍ଜ ବଦଳରେ ଯଦି ଭଲ ମିଳିଲା ତ ଭଲ କଥା, ଯଦି ନ ଭଲ ମିଳିଲା ଆଉ ଥରେ ୱେଟ୍ କରିବାକୁ ପଡ଼ିବ। ସେ ଯେବେ ଭଲ ଡ୍ରେସ୍ ଆଣିବ ସେବେ ଆଣିବା। ଆଉ ଏମିତି ଦେଖିବା କ'ଣ ହଉଛି, ସେଠି ଗଲେ ହିଁ ଜଣା ପଡ଼ିବ। ରେଡ଼ି ତ? ଆଉ କିଛି ଖାଇବା ମାଗିବନି ତ?
କିଛି ଖାଇନି।
କିଛି ହେଲେ ଖାଇବନି? ରହିଲା କଥା, ଯଦି ଖାଇବ ସିଆଡ଼େ ସିଆଡ଼େ ମାର୍କେଟରେ ଛାଡ଼ି ଦେଇକି ପଳେଇ ଆସିବି, ହେଲା?
ଖାଇନି ତ।
ପ୍ରମାଣ ରହିଲା ବ୍ଲଗରେ। ହଉ ଆସ।
ନହେଲେ ଏଇଟା ଗୋଟେ ଭଲ ଅଛି।
ହଁ, ଦେଖ ଦେଖ ଦେଖ, ସେଇଟା ଟିକେ ବେଶୀ ବେଶୀ ନାଲିଟା ଅଛି। ଆଉ
ସାଇଡ୍ କଟ୍ ଅଛି।
ସେଇଟା ଯୋଉ ନେଇଥିଲୁ ସେ ଟାଇପ୍ରଟା ଏଇଟା ଏଇଟା ହାତ କୁଚ ପେଟା ନା ପ୍ଲେନ୍ ହାତଟା ଯେମିତି?
ଲୋକ ଅଛି କିନ୍ତୁ।
ଏଇଟା
ଗୋଟେ ଏଇ ଡିଜାଇନ।
କ୍ୱାଲିଟି ତ ଠିକ୍ ଅଛି, କ୍ୱାଲିଟି ଠିକ୍ ଅଛି।
ହାତ ଚାଲିଛି।
ହଁ? ଏବେ ବି ଢେର ସାରା ଦେଖିଲେଣି, କୋଉଟା ବି ପସନ୍ଦ ହଉନି। ଦେଖ କ'ଣ କରିବ। ହଜବେଣ୍ଡର ଚଏସ୍ କରିପାରିଲନି, ଆଉ କ'ଣ କରିବା? ଏ ବୋଉର ମୋର ଯୋଉ ତମ ଗୋଟେ ଦେଇଥିଲୁ ଏ ଟାଇପ୍ର ନା, ସେଇଟା ଟିକେ ଏ କଲର୍ ଟିକେ ଆଉ। ହୁଁ, ତମର ଅଛି ତ ଏ ଟାଇପ୍ର ନା?
କଲର୍ ଅଛି।
ଦେଖିଲି ଦେଖିଲି, ସେଇଟା ଟିକେ ପସନ୍ଦ ହେଇଥିବ। ଚୁମକି ଫୁମକି ଅଛି ତ?
କଲର୍ ଅଛି ଆଉ ଆର ଅଲଗା ଡିଜାଇନ ବି ଅଛି ସାର୍।
ଦେଖା ଟିକେ। ୟାର ହାତ ନାହିଁ ରେ।
ଅଛି ଗୋଟେ।
ହଁ, ସିଲେଇ ଆଉ ହାଫ୍ ହାତଟା। ହଁ, ଏଇଟା ଏମିତି ରହିବ। ହଉନି ପସନ୍ଦ? କେତେ ଦେଖିବ ଆହୁରି, କେତେ ପସନ୍ଦ ହବ ରେ ବାବା, କ'ଣ କରିବା? ଯେତେ ଦେଖିଲେ ବି ଆଉ ପସନ୍ଦ ହଉନି, କ'ଣ କରିବା? ଏ ମୁଁ ଗୋଟେ ମନ ପସନ୍ଦ ନେଇଥିଲି, ସେଇଟା ବି ପସନ୍ଦ ହେଲାନି କି ଏଇଟା ବି ଗୋଟେ ପସନ୍ଦ ହଉନି। ଏଇଟା ବି ଭଲ ଦେଖାଯାଉଛି। ହଁ, ଭଲ ଦେଖାଯାଉଛି। ମ୍ୟାଡ଼ାମ୍ ଏଠି ତିନିଟା ଡ୍ରେସ୍ ନେଇଛନ୍ତି, ସେଠି ଟ୍ରାଏଲ୍ ମାରୁଛନ୍ତି, ଦେଖୁଛନ୍ତି ମିରର ଆଗରେ। ନାଇଁ, ସେଇଟା ନିଅ। ହଁ, ସେଇଟା। ଏଇଟା ପୁଣି ଟ୍ରାଏଲ୍ କରିବା, ଦେଖିଦେ ଟିକେ। ନାଇଁ, ହଉଛି ନା ଟିକେ? ପୁଣି ଆଉ ଗୋଟେ ଟ୍ରାଏଲ୍ ଦେଖିବେ।
ଏଇଟା ଫାଇନାଲ, ଏଇଟା ସୁନ୍ଦର।
ସେଇଟା ଫାଇନାଲ୍ ହେଲା, ସେଇଟା ସୁନ୍ଦର ଦେଖାଗଲା। ଫୁଲ ଖାଲି ସୁନ୍ଦର ଦେଖାଯାଉଥିଲା।
ଏଇଟା ଟିକେ ସୁନ୍ଦର ଦିଶୁଛି ମସ୍ତ।
ଓକେ, ନାଇଁ, ଏଇଟା ସୁନ୍ଦର ଦେଖାଯାଉଛି ଯେ।
ଏଇଟା ବି ଭଲ ଲାଗୁଛି ଯେ।
ଆଜ୍ଞା, ପ୍ରାଇସ୍ରେ ଡିଫରେଣ୍ଟ ରହୁନି। ନାଇଁ, ଏଇ ଟାଇପ୍ର ତମେ ଥିଲ ବୋଲି ଆଗ ମୁଁ ଆଉ ମନ ଊଣା କରିଦେଉଛି, ନହେଲେ ତ ଏଇଟା ତ ମୋର ଫାଷ୍ଟ ତ ଏଇଟା ଆଗେ ଚଏସ୍। ମାର୍କେଟିଂ ସରିଲା, ମ୍ୟାଡ଼ାମ୍ ଆଇଛନ୍ତି ଗୁପଚୁପ ଖାଇବାକୁ ନା ଚାଟ୍ ଖାଇବାକୁ? ଗୁପଚୁପ ମିଳିଲାନି। ମାର୍କେଟ ଆସିକି ଯଦି ଚାଟ୍ କି ଗୁପଚୁପ ନ ଖାଇବା, ତାହେଲେ ମ୍ୟାଡ଼ାମର ସପିଂ କିମ୍ବା ମାର୍କେଟ ଆସିବାଟା ଅଧୁରା ହେଇଯିବ ନା। ତ ଫ୍ରେଣ୍ଡସ୍, କ'ଣ ଡ୍ରେସଟା ନେଲୁ, ଘରୁ ଗଲେ ଆମେ ଦେଖୁଛୁ। ଏଇଆ ତ କିଛି କହିବନି? ନୂଆ ବୋଉ ନୁଚୁ ନୁଚୁ ଖାଇବ। ଆସ ଖାଇବ। ଓ ହଉ, ତମେ ଖାଇଦିଅ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଘରେ।
ଦେଖନ୍ତୁ।
ଚାଟ୍ ଫାଟ୍ ଖାଇକି ଆଉ ମ୍ୟାଡ଼ାମର ସପିଂ ସାରିକି ପଳେଇ ଆସିଲୁ। ଆଉ ସାଙ୍ଗମାନେ ନିହାତି ଗୋଟେ କମେଣ୍ଟ କରିବେ, ହଜବେଣ୍ଡର ପସନ୍ଦକୁ ପସନ୍ଦ କଲେନି ଗେଲ୍ଲି, ମାନେ ମୁଁ ଯେଉଁଟା ସ୍ନେହ ଶ୍ରଦ୍ଧାରେ ଦେଇଥିଲି ତାଙ୍କ ପସନ୍ଦ ହେଲାନି। ତ ଆଜି ଆଉ କ'ଣ ନେଇକି ଆସିଛନ୍ତି ତ ଆପଣମାନଙ୍କୁ ଟିକେ ଦେଖେଇଦେବା। ଫ୍ରେଣ୍ଡସ୍, ମୋ ପାଇଁ ବି କିଛି ଆସିଛି। ଗେଲ୍ଲି କହିଲେ ଆଉ ସେଇଟା ତ ତମେ ନେଇଥିଲ ତ ମୋ ପାଇଁ, ଏବେ ତ ମୁଁ ଆସିବି ମୋ ପାଇଁ ନେବି, ଆଉ ତମ ପାଇଁ ବି କିଛି ନେଇକି ଯିବା। ତ ନେଇକି ଆସ। ତ ଦେଖନ୍ତୁ ସାଙ୍ଗମାନେ, ଏ ଡ୍ରେସଟା ନେଇକି ଆସିଲେ। ନୂଆ ବୋଉ ଖାଲି ଡ୍ରେସ୍ ଡ୍ରେସ୍ ଆଣୁଛନ୍ତି। ତ ଫ୍ରେଣ୍ଡସ୍, କେମିତି ଲାଗିଲା ନିହାତି କମେଣ୍ଟ କରିବେ। ସେଇ ଡ୍ରେସଟା ଆଣିଥିଲି, ସେଇଟା ହେଲାନି, ଏଇଟା ସେଇଟା ଏକ୍ସଚେଞ୍ଜ ହେଇକିରି ଏଇଟା ନେଇକି ଆସିଲେ।
ଆଉ ଚୁନି ପ୍ୟାଣ୍ଟ ବି ଅଛି।
ଏହା ସହିତ ୟାର ପ୍ୟାଣ୍ଟ, ଚୁନି। ସେଇଟାରେ କେବଳ ଡ୍ରେସଟା ଥିଲା, ଚୁନି ନଥିଲା, ଯୋଉଥିପାଇଁ ଏକ୍ସଟ୍ରା ଅନଲାଇନ୍ କରାଯାଇଥିଲା ଚୁନି। ଏଇଟା ଚୁନି ପ୍ୟାଣ୍ଟ ସବୁ ଏକାଥରେ ଆସିଲା। ଆଉ ସେଇଥିପାଇଁ ମ୍ୟାଡ଼ାମର ପସନ୍ଦ। ତା ତୁଳନାରେ ଅଧିକ କିଛି ପଇସା ବି ସେଇଟା ମ୍ୟାଡ଼ାମ କହୁନାହାନ୍ତି।
ମୁଁ ତ ନାଇଁ କରିଥିଲି।
ହଁ, ଏଥର ପସନ୍ଦ ତ, ଏଥର ଖୁସି ତ। ତ ସାଙ୍ଗମାନେ, ଏଗେନ୍ ଆଉ ଥରେ ଟିକେ ଦେଖେଇଦେଲା, କିନ୍ତୁ ଏଇଟା କେମିତି କ'ଣ ହେଇଛି ନିହାତି କମେଣ୍ଟରେ ଜଣେଇଦେବେ। ଏଇଟା ଗେଲି ଭାଉଜକୁ କେମିତି ଲାଗିବ ଆଉ ପୁରା ଫିଟ୍ ମ୍ୟାଚ୍ ହେଉଛି ନା ନାହିଁ, ନିହାତି କମେଣ୍ଟରେ ଟିକେ ଜଣେଇଦେବେ। Wow, gorgeous looking. Okay.
ତମ ପ୍ୟାଣ୍ଟ ଦେଖୁଛୁ ରୁହ।
ଆଉ ସାଙ୍ଗମାନେ, ମୋ ପାଇଁ ଗୋଟେ ପ୍ୟାଣ୍ଟ ବି ନେଇକି ପଳେଇ ଆସିଛୁ। ଆଉ ଇଏ ରହିଲା ମୋର ଗୋଟେ ଡେଲି ୟୁଜ୍ର ପ୍ୟାଣ୍ଟ। ତ ସାଙ୍ଗମାନେ, ଏଇଭଳିଆ ଡିଟୋ ସେମ୍ ପ୍ୟାଣ୍ଟ ମୋର ଯୋଉ ସାଇଡ୍ର ପକେଟ୍ ଥିଲା।
ସାଙ୍ଗମାନେ ଦେଖନ୍ତୁ, ଦିଟା ପକେଟ।
ଏଇଟା ଚୋରି ପକେଟ୍, ଚୋରି ପକେଟ୍ ଥାଉ, ମୋର କିଏ ପଇସା ରଖିଛି କେମିତି ନେଇଯିବ। ତ ସାଙ୍ଗମାନେ, ଆଉ ଯୋଉ ମୋର ଯୋଉ ଜଳି ଯାଇଥିଲା, ଏମିତି ସେମ୍ ପ୍ୟାଣ୍ଟ, କିନ୍ତୁ ଦି ସାଇଡ୍ରେ ଦିଟା ପକେଟ୍ ଥିଲା କାର୍ଗୋ ଟାଇପ୍ର। ସେ ପ୍ୟାଣ୍ଟଟା ତ ଜଳି ଯାଇଥିଲା ସାଇଲେନ୍ସର ବାଜିକି, ଏଗେନ୍ ଆପଣମାନଙ୍କୁ କହିଦେଉଛି। ଆଉ ଗେଲିଙ୍କ ସାର୍ଟ ଜଳି ଯାଇଥିଲା ବୋଲି ଗେଲିଙ୍କ ସାର୍ଟ, ଚୁନି ସବୁ ପଳେଇ ଆସିଲା। ବାକି ରହିଲା ମୋର ବି ପ୍ୟାଣ୍ଟ ଜଳିଥିଲା ବୋଲି ମୋ ପାଇଁ ବି ପଳେଇ ଆସିଲା। ବାକି ରହିଲା ଗେଲିଙ୍କର ଆଉ ଗୋଟେ ନେଟ୍ ଓଢ଼ଣୀ, ଯୋଉଟାକି ଆଜି ଅନଲାଇନ୍ ଆସିଥିଲା। ସେଇଟା ତ ଗଲା ଡ୍ରେସ୍ ସହିତ।
ଆଉ କିଛି ନାହିଁ, ମୋ ପାଇଁ ହେଇଗଲା।
ହଉ ଦେଖିବା, ନହେଲେ ସେଇଟା ମୁଁ ଟ୍ରାଏ କରି ଏକ୍ସଚେଞ୍ଜ ପାଇଁ।
ନା।
7 ଦିନ ସେ ଚୁନିଟା ଏକ୍ସଚେଞ୍ଜ ରହିଲେ ଆସିଯିବ। ଯଦି ହେଇଯିବ, ତାହେଲେ ଏ ଡ୍ରେସକୁ ସମାନ ଫିଟିଂ ହେଇଯିବ। ଓକେ, ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆପଣ ଯଦି ଭଲ ଲାଗେ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଖାଲି ଏତିକି କଥା, ମୋ ପସନ୍ଦକୁ ଏଠି ପସନ୍ଦ କଲେନି।
ନାଇଁ ସାଙ୍ଗମାନେ, ପସନ୍ଦ ହଉଛି ଯେ ଟିକେ ଟିକେ ଗନ୍ଧେ ଗନ୍ଧେ ଲାଗୁଛି ତ ଦେଇଦେଲେ ଆଉ।
ସୋ ଫ୍ରେଣ୍ଡସ୍, ପୁଣି ଆଉ ଗୋଟେ ବ୍ଲଗ ଦେଖା ହବ, ଦମଦାର ବ୍ଲଗ। ସେ ପର୍ଯ୍ୟନ୍ତ ରହୁଛୁ, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଟାଟା, bye bye.
Bye bye.
Good night. ସାଙ୍ଗମାନେ, ବୋଡ଼ା ସାପକୁ ଦେଖନ୍ତୁ। ଏଇ ଯୋଉ ଡ୍ରେସଟାର ଇଏ ହେଉଛି ଚୁନି, କେମିତି ଲାଗୁଛି?
ପ୍ୟାଣ୍ଟ।
ମସ୍ତ ଅଛି। କ'ଣ କହିଲ? ତ ସାଙ୍ଗମାନେ, ଗେଲିକୁ ଏବେ ବ୍ଲଗ ବନ୍ଦ କଲା ପରେ କହୁଛନ୍ତି ଏଇଟା ଏତେ ଝକମକ ତ ସେଇଥିପାଇଁ ମୋର ପସନ୍ଦ ହେଉଛି। ଖାଲି ତ ଝକମକ ଡ୍ରେସ୍ ପିନ୍ଧିବ ଇଏ ଆଉ।